ଯାଇଛି ଦେଖନ୍ତୁ। ତ ସେଦିନ କହୁଥିଲି କି ମୁଁ 11 ତାରିଖ ଦିନ ହୁମା ଯିବି, ତ ଆସିକି ହୁମାରେ ପହଞ୍ଚି ଯାଇଛି ଦେଖନ୍ତୁ। ତ ଆମ ବସ୍ଟା ଏଇଟା ଦେଖନ୍ତୁ, ରୋହିତ। ଆମ ବସ୍ ପାଖରେ ମୁଁ ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ବସ୍ଟାକୁ ନେଇକି ଆମେ ଆସିଛୁ। ତ ଏଇଠି ସାରା ମାନେ ଖେଳନା ଦୋକାନ ବସିଛି। ପାର୍କିଂ ପାଇଁ ଏ ଜାଗାଟା ମାନେ ପାର୍କିଂ ପାଇଁ ରଖାହେଇଛି, ଯାହାକି ଲୋକମାନେ ଗାଡ଼ି ରଖିବେ। ଆଉ ଏ ବସ୍ଟା ଆମେ ନେଇକି ଆସିଛୁ ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ବକ୍ର ମହାଦେବ। ତ ମୁଁ ଏବେ ମନ୍ଦିର ଭିତରକୁ ଯିବି, ତ ମନ୍ଦିର ଭିତର ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ମନ୍ଦିରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଜୁତା ଷ୍ଟାଣ୍ଡ। ଏଇଠି ସମସ୍ତେ ଜୁତା ରଖୁଛନ୍ତି।
ମୁଁ ବି ରଖୁଛି, ଦେଖୁନାହାନ୍ତି।
ଆଉ ମୁଁ ବି ରଖି ସାରିଲିଣି ଏଇଗୁଡ଼ା।
ନଉନା ଏଇଟା।
ଏଇଟା ଅନିଲ ଚାଚା ଦେଖାଉଛନ୍ତି ବକ୍ସଟା। ଏଇଟା ଦେଖନ୍ତୁ, ହୁମା ବକ୍ର ମହାଦେବ ଅଛନ୍ତି। ଆଉ ଦି ସାଇଡ଼ରେ ଏମିତି ଭାଡ଼ା ଦିଆହେଇଛି, ତ ଦି ସାଇଡ଼ରେ ବି ଯାଇତେ ପଡ଼ିବ। ଆଜ୍ଞା, ଆମର ଦେଇ ସାରିଛନ୍ତି। ତ ଫ୍ରେଣ୍ଡ, ସେଇଠି କିଛି ଲେଖା ହେଇଛି ଦେଖନ୍ତୁ, ଶୈବପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା, ବାବା ବିମଳେଶ୍ୱର ଲ୍ୟାନିଂ ଟେମ୍ପଲ ହୁମା, ନିର୍ମାତା ରାଜା ବଳରାମ ଦେବ, ସମ୍ବଲପୁରର ପ୍ରଥମ ରାଜା ଥିଲେ ସେ। ତ ଏଇ ମନ୍ଦିରରେ ମାନେ ବକ୍ର ମହାଦେବ ପୂଜା କରିବା ସହିତ ସେଇଠି ଏ ପ୍ରଭୁ ବିମଳେଶ୍ୱର ପୂଜା କରନ୍ତି। ତ ଏଇଠି କିଛି ଦୋକାନ ବି ଅଛି ଦେଖନ୍ତୁ। ଏଇଠି ଅଛନ୍ତି ଆମର ଶିବ ଅଛନ୍ତି। ତ ଏଇ ସାଇଡ଼ରେ ଶ୍ରୀ ହନୁମାନ ଅଛନ୍ତି, ହନୁମାନ ବିଗ୍ରହ। ତ ଏଇଠି ହନୁମାନ ଅଛନ୍ତି। ତ ଏଇଠି କିଛି ଠାକୁର ବି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, ମୁଁ ଆସିଗଲି ସେଇ ମନ୍ଦିର ପାଖକୁ, ସେଇ ବକ୍ର ମହାଦେବଙ୍କ ପାଖକୁ। ଅନିଲ ଚାଚା କେମିତି ଜୁହାର ହେଉଛନ୍ତି ଦେଖନ୍ତୁ। ତ ମୁଁ ବି ଜୁହାର ହେଇଯାଇଛି। ଦୀପ ଷ୍ଟାଣ୍ଡ ବି ଅଛି, ଦୀପ। ତ ଭିତରେ ମନ୍ଦିର ଅଛି, ସେଠି ଠାକୁର ପୂଜା କରୁଛନ୍ତି ଦେଖନ୍ତୁ। ପୁରା ଭିତରେ ଅଛନ୍ତି, କାହିଁକିନା ଭିତର କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଦେଖେଇଲି। ସବୁ ଦୀପ। ଫ୍ରେଣ୍ଡସ୍, ମୁଁ ପଇସା ଖର୍ଚ୍ଚ କରିକି ତ ସମ୍ବଲପୁର ଆସିବାର କାରଣ ହେଉଛି କି କାହିଁକିନା ଏ ମନ୍ଦିର ଅଛି ଯେଉଁ, ଯେକୌଣସି ଦିଗରୁ ଦେଖିଲେ ବି ଆପଣଙ୍କୁ ସେ ବଙ୍କା ଦେଖାଯିବ। ଦେଖନ୍ତୁ, ତ ମୋ ପଛଆଡ଼େ ଅଛି ସେ, ଯେକୌଣସି ଦିଗରୁ ଦେଖିଲେ ସେ ବଙ୍କା ଦେଖାଯିବ। ଯେକୌଣସି ଦିଗରୁ ଦେଖିଲେ ହିଁ ସେ ବଙ୍କା ଦେଖାଯାଉଛି। ଏ ସାଇଡ଼ରେ ବି ସେ ବଙ୍କା ଦେଖାଯାଉଛି। ତ ଇଆଡ଼େ ମନ୍ଦିର ଭିତରକୁ ଆସିଲା ପରେ ତ ଏପଟକୁ ଗଲା, ଏପଟକୁ ତ ଏଇ କୋଣରୁ ବି ଦେଖିଲା ବେଳକୁ ସେ ବଙ୍କା ଦେଖାଯାଉଛି। ତ ଆମେ ଇଆଡ଼କୁ ନଦୀ ଆଡ଼କୁ ଯିବା। ଇଆଡ଼େ ନଦୀ ଆଡ଼କୁ ରାସ୍ତା ଅଛି। ତ ଏଠି ଗୋଟେ ନୂଆ ସେଲ୍ଫି ପଏଣ୍ଟ ହୁମାର ମାନେ ତିଆରି କରାଯାଉଛି ଦେଖନ୍ତୁ, I love ହୁମା। ତ ସେଇପଟେ ନଦୀ ଅଛି। ତ ଆମେ ଗାଧେଇକି ଆସିସାରିଲୁଣି। ମାଛ ବି ବହୁତ ସାରା ଅଛନ୍ତି। ତ ବେଶ କରି ଯାଉନାହିଁ, କାହିଁକିନା ମୋର ଟାଇମ୍ ହେଇଗଲାଣି। ତ ଆମେ ହୀରାକୁଦକୁ ଟିକେ ଯିବୁ। ତ ହୀରାକୁଦ ୟା ପରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Thanks, ଦେଖିଥିବାରୁ ଧନ୍ୟବାଦ।